ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଆମକୁ ଡାକିଥିଲେ। ଆପଣମାନେ ଜାଣିଛନ୍ତି, ଗୋଟେ ବ୍ରୁଟାଲ ଆଟାକ୍ ହେଇଥିଲା ଜଣେ ସିନିୟର ଅଫିସର ରତ୍ନାକର ସାହୁଙ୍କୁ ବିଏମ୍ସିରେ। ସେ ଜଣେ ଓଏସ୍ ଅଫିସର। ଆମ ଓଡ଼ିଶା ରେଭିନ୍ୟୁ ସର୍ଭିସ୍, ଓଡ଼ିଶା ରାଜସ୍ୱ ସେବା ସଂଘ ସେ ବ୍ରୁଟାଲ ଆଟାକ୍କୁ ନିନ୍ଦା କରିଛି ଏବଂ କରୁଛି ମଧ୍ୟ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛି। ଏବଂ ଓଏସ୍ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଓଆର୍ଏସ୍ ଆସୋସିଏସନ୍ ସମର୍ଥନ କରୁଛି। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ଅପିଲ ଥିଲା, ଯେହେତୁ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ପ୍ରଶମନ ଆସୁଛି, ଆମ ଅଧିକାରୀମାନେ ସେଥିରେ ସହଯୋଗ କରନ୍ତୁ ଏବଂ ରଥଯାତ୍ରାରେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ବି ଆମର ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଅଫିସରମାନେ 50 ଜଣଙ୍କ ଅଛନ୍ତି। ତେଣୁ ଆମେ ମନ୍ତ୍ରୀଙ୍କର ଭାବାବେଗ ଏବଂ ଆହ୍ୱାନକୁ ସମର୍ଥନ ଜଣାଇ ଏ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଏବଂ ଯେଉଁଗୁଡ଼ିକ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଲୋକଙ୍କର ସେବା ପାଇଁ, ଲୋକଙ୍କର ସହଯୋଗ ପାଇଁ, ସେ କଥାରେ ଆମେ ନିଶ୍ଚିତ ରହିବୁ, ସହଯୋଗ କରିବୁ ସରକାରଙ୍କୁ। କିନ୍ତୁ ଓଏସ୍ ଆସୋସିଏସନର ଯେଉଁ ନିଷ୍ପତ୍ତି ହେଇଛି, ତାକୁ ଓଆର୍ଏସ୍ ଆସୋସିଏସନ୍ ସମର୍ଥନ ଜଣାଇବ। ସେମାନେ ଯେଉଁ ନିଷ୍ପତ୍ତି ଆଗାମୀ ଦିନରେ ନେବେ, ଆମେ ମଧ୍ୟ ତାକୁ ବିଚାରକୁ ନେଇ ସମର୍ଥନ ଦେବୁ। ଯାତ୍ରା, ବନ୍ୟା, ବିପର୍ଯ୍ୟୟରେ ଆମ ଅଧିକାରୀମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରିବେ। ସେଇଟା ପୋଲିସ ନିଷ୍ପତ୍ତି ନେବ, ପୋଲିସ ଇନଭେଷ୍ଟିଗେସନ୍ କରିବ। ଯେଉଁମାନେ ମାରିଥିଲେ ସ୍ପଷ୍ଟ ଦିବାଲୋକରେ, ତାହା ଆପଣମାନଙ୍କ ପାଖରେ ଫୁଟେଜ୍ ଅଛି ଏବଂ ପୋଲିସ ପାଖରେ ଅଛି। ସେମାନଙ୍କୁ ପୋଲିସ ପର୍ଯ୍ୟାୟକ୍ରମେ ଆରେଷ୍ଟ କଲାଣି ଏବଂ ପୋଲିସ ଯଦି ଅନୁସନ୍ଧାନ କରି ତାର ଖିଅ କେତେ ବାଟ ଲମ୍ବିଛି, ସେ ପହଞ୍ଚିବାର ଦାୟିତ୍ୱ ପୋଲିସର, ଆମର ନୁହଁ। ଯଦି ପୋଲିସ ଅନୁଭବ କରିବ କିଏ ମୁଖ୍ୟ ଆସାମୀ ତା ପଛରେ ଅଛି, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଆମର ଦାବି ରହିବ ଯେ ଏଭଳି ବ୍ରୁଟାଲ ଆଟାକ୍ ଆଗାମୀ ଦିନରେ ନ ହେଉ, ଅଫିସରମାନେ ନିର୍ଦ୍ୱନ୍ଦ୍ୱରେ ସାହସର ସହିତ ଲୋକଙ୍କୁ ସହଯୋଗ କରନ୍ତୁ, ସେବା ଦିଅନ୍ତୁ।